ରାଜ୍ୟରେ ପୁଣି ଏକ ବଡ଼ଧରଣର ଜିଏସଟି ଠକେଇର ପର୍ଦ୍ଦାଫାସ। ଜାଲ ବିଲ୍ କରି ଇନପୁଟ୍ ସବସିଡି ଠକେଇ ଅଭିଯୋଗରେ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରିଛି ଜିଏସଟି ବିଭାଗ। ଜାମିନ ନାମଞ୍ଜୁର ହେବା ପରେ ଦୁଇ ଠକ ଅମିତ କୁମାର ଅଗ୍ରୱାଲ ଏବଂ ସତ୍ୟେନ୍ଦ୍ର ଯାଦବ ଜେଲ୍ ଯାଇଛନ୍ତି। ଅମିତକୁ ଝାରସୁଗୁଡ଼ା ଓ ସତ୍ୟେନ୍ଦ୍ରକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। 13ଟି ନକଲି ଫାର୍ମ କରି ଏମାନେ ସରକାରଙ୍କୁ ଠକୁଥିଲେ। ଏହି 13ଟି ଯେଉଁ ଫାର୍ମ ହେଇଥିଲା, ତା ଭିତରେ 10ଟି ପଡ଼ିଆକୁ ସେମାନେ ଫାର୍ମ ବୋଲି ଦର୍ଶାଇଥିଲେ ବା 10ଟି ଏଭଳି ଏକ ଠକେଇ ତିଆରି କରିଥିଲେ, ଯାହାର କି କୌଣସି ସ୍ଥିତି ମଧ୍ୟ ନଥିଲା। 323 କୋଟିର ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକେଇ ହୋଇଥିବା ବେଳେ 1819 କୋଟିର ଜାଲ ସେଲ୍ ଇନଭଏସ୍ ଦେଖାଇ ଏହି ଠକେଇ ଅଭିଯୋଗ ବା ଠକେଇ କରାଯାଇଛି, ଯାହାଦ୍ୱାରା ରାଜ୍ୟ ସରକାର 58 କୋଟି 14 ଲକ୍ଷ ଟଙ୍କାର ରାଜସ୍ୱ ହରାଇଛନ୍ତି। ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏପର୍ଯ୍ୟନ୍ତ 23 ଜଣଙ୍କୁ ଗିରଫ କରିଥିବା ବେଳେ ଅନେକ ବ୍ୟବସାୟୀଙ୍କ ପଞ୍ଜୀକରଣକୁ ରଦ୍ଦ କରିଛି। ଗୁରୁବାର ଉଭୟ ଠକଙ୍କୁ ଜିଏସଟି ବିଭାଗ ପକ୍ଷରୁ ଝାରସୁଗୁଡ଼ା ଏସ୍ଡିଜେଏମ୍ଙ୍କ ନିକଟରେ ହାଜର କରାଯାଇଥିଲା। ସେଠାରେ ସେମାନଙ୍କର ଜାମିନ ନାମଞ୍ଜୁର ହେବା ପରେ ଉଭୟଙ୍କୁ 15 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଇଏ ଯେ ଜିଏସଟି ରାକେଟ୍ ହେଲା, ତା ଦୁଇ ଜଣ ମାଷ୍ଟର ମାଇଣ୍ଡକୁ ମଧ୍ୟ ଆମେ ଆଜି ଆରେଷ୍ଟ କରିଛୁ। ସେମାନଙ୍କ ନାଁ ହେଲା ଶ୍ରୀ ଅମିତ କୁମାର ଅଗ୍ରୱାଲ, ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଏ ପାର୍ଟନର ଶ୍ରୀ ଅମିତ କହ୍ନୈୟା ଲାଲ ଆଣ୍ଡ କମ୍ପାନୀ ଝାରସୁଗୁଡ଼ାର। ଆଉ ତାଙ୍କ ସାଙ୍ଗରେ ତାଙ୍କର ଆଉ ଜଣେ ସାଙ୍ଗ ଶ୍ରୀ ସତିନ୍ଦର କୁମାର ଯାଦବ, proprietor of Messrs SS Syndicate, Bhubaneswar. ସେ ଅମିତ ଅଗ୍ରୱାଲ ଝାରସୁଗୁଡ଼ାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, ଆଉ ତାଙ୍କର ଯେ ଆସୋସିଏଟ୍, ସେ ଆଉ ଗୋଟେ କମ୍ପାନୀର ମାଲିକ ଅଛନ୍ତି, ପ୍ରୋପ୍ରାଇଟର ଅଛନ୍ତି ସତିନ୍ଦର କୁମାର ଯାଦବ। ଅମିତ ଅଗ୍ରୱାଲକୁ ଝାରସୁଗୁଡ଼ାରୁ ଗିରଫ କରାହେଇଛି ଆଉ ଯାଦବକୁ ଭୁବନେଶ୍ୱରରୁ ଗିରଫ କରାହେଇଛି।
Accused has created 12 numbers of fictitious firms and he has committed a loss of state exchequer କୁ, state government କୁ 319 crores some odd in order to gain some personal gain he has committed this type of yeah. We have already prosecuted him and case has been registered against him.